ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରର ଅଜିତ କୁମାର ପାଢ଼ୀଙ୍କ ଘରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣାର ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ନିମଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 168 ଗ୍ରାମ ସୁନା ଅଳଙ୍କାର, 200 ଗ୍ରାମ ରୂପା ଅଳଙ୍କାର, 2,02,000 ଟଙ୍କା, ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ କୁମାର ସାହୁ, ଦୀପକ ମହାପାତ୍ର, ଏସ୍କେ ସଦାମ। ଚୋରି ସୁନାକୁ ଗ୍ରହଣ କରିବା ଅଭିଯୋଗରେ ବଡ଼ବଜାର ଅଞ୍ଚଳର ସୁନା ବ୍ୟବସାୟୀ ଏନ୍ ଶ୍ରୀନୁଙ୍କୁ ଗିରଫ କରିଛି ନିମଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ସୁନା ଅଳଙ୍କାର 5ଟି ଘରୁ ଚୋରି ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଅତିରିକ୍ତ ଏସପି ରମେଶ ସେଠୀ।
ଗତ 26/8/2024 ତାରିଖ ଦିନ ଜଣେ କମ୍ପ୍ଲେଣ୍ଟ ଅଜିତ କୁମାର ପାଢ଼ୀ, ଯାହାଙ୍କ ଘର ଶ୍ରୀକ୍ଷେତ୍ର ବିହାର ନିମଖଣ୍ଡି, ସେ ଆସିକି ନିମଖଣ୍ଡି ଥାନାରେ ରିପୋର୍ଟ କରିଥିଲେ ଯେ 25 ତାରିଖ ଦିନ ରାତିରେ ସେ ନଥିଲେ, ତାଙ୍କର ଗୋଟେ ଫ୍ୟୁନେରାଲ୍ ସେରିମନିକୁ ଆଟେଣ୍ଡ କରିବାକୁ ଯାଇଥିଲେ। ତାପରେ ସେ ଆସିକି ଦେଖିଲେ ଯେ ତାଙ୍କ ଘର କବାଟ ଭଙ୍ଗା ହେଇଛି ଆଉ ତାଙ୍କର 100 ଗ୍ରାମ ସୁନା, ନଗଦ ଲକ୍ଷେ ଟଙ୍କା ଏବଂ ଅନ୍ୟାନ୍ୟ ସିଲଭର ଜିନିଷ ଏମିତି ଚୋରି ହେଇଛି। ତେଣୁ ସେଇ କେସ୍ରେ ତଦନ୍ତ ବେଳେ ଆଇଆଇସି ନିମଖଣ୍ଡି ଏବଂ ତାଙ୍କ ଷ୍ଟାଫ୍, ତାଙ୍କର ଏସଡିପିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ କରାଯାଇଥିଲା। ତା ଦେହରେ 3 ଜଣ ମୁଦଲାଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁଠି ସେମାନଙ୍କ ନାଁ ହେଲା ସନ୍ତୋଷ ସାହୁ, ଦୀପକ ମହାପାତ୍ର, ଶେଖ ସଦାମ। ଏମାନେ ସବୁ ବଡ଼ବଜାର ଏରିଆରେ ରହୁଛନ୍ତି। ଏମାନଙ୍କ ନାଁରେ ବହୁତ କେସ୍ ଅଛି ଆଗରୁ, ଜଣ ଜଣ ନାଁରେ 10ଟା 15ଟା ଏମିତି କେସ୍ ଅଛି। ଆଗରୁ ବି ଫରୱାର୍ଡ଼ ହେଇଥିଲେ ଏମାନେ, ଜେଲରୁ ଆସିକି ଏମାନେ କ୍ରାଇମ୍ କରିଥିଲେ। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ସବୁ କନଫେସ୍ କଲେ, ଯାହାକି ବହୁତ ସେ gold total about 160 gram gold, 168 gram gold, 200 gram silver ornament ଆଉ କ୍ୟାସ୍ ହେଲା 2,02,000 ଟଙ୍କା, ଗୋଟେ ମୋଟର ସାଇକେଲ ଏମାନଙ୍କୁ ସିଜ୍ କରାହେଇଛି। ଏମାନେ ପ୍ରାୟ 5ଟା କେସ୍ରେ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟା କେସ୍ରେ ଏମାନେ ରିକଭରି ଦେଇଛନ୍ତି। ଆଉ ବି ୟାକୁ ଛାଡ଼ିକି ବି ଏମାନେ ଗୋପାଳ ଇଏ ବିଏନପୁରର 2ଟା ବର୍ଗଲାରୀ କେସ୍ରେ ଅଛନ୍ତି, ମାନିଛନ୍ତି। ଆଉ ଗୋସାଣୀ ନୂଆଗାଁରେ ବି 2ଟା କେସ୍ରେ ଏମାନେ ଅଛନ୍ତି, ୟାକୁ ମାନିଛନ୍ତି। ତେଣୁ ୟାଙ୍କ ଭିତରୁ ଜଣେ ରିସିଭରକୁ ବି ଆମେ, ଯିଏ ସୁନା ରଖିଥିଲା ତାକୁ ବି ଆରେଷ୍ଟ କରୁଛୁ, ତାଠୁ ସବୁ ରିକଭରି ହେଇଛି। ଏମାନଙ୍କୁ ଆଜି ଆମେ ସବୁ ଫରୱାର୍ଡ଼ କରୁଛୁ ଆଉ ପୁଣି ଏମାନଙ୍କୁ ରିମାଣ୍ଡରେ ଆଣିବୁ, କାହିଁକିନା ଏମାନେ ଆଉ 4-5ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଆ ଦେହରେ ବି ଆଉ ଗୋଟେ ଏକ୍ୟୁଜ୍ ଅଛି, ସେ ଆବସ୍କଣ୍ଡିଂ କରିକି ଅଛି, ତାକୁ ଆମେ ଧରିବୁ। ଧରିଲା ପରେ ଆଉ ଗୋଟେ ରେଷ୍ଟ ଯାହା ସବୁ ଚୋରି ହୋଇଛି ରିକଭରି ହେବ। Thank you. Definitely ଏମାନେ ଗୋଟେ ଗ୍ୟାଙ୍ଗ। ସେଥିରୁ ନୂଆ ବିଏନ୍ଏସ୍ ଆକ୍ଟରେ ବି ଆମେ ଅର୍ଗାନାଇଜ୍ କ୍ରାଇମ୍ରେ ବି ଏମାନଙ୍କୁ ଫରୱାର୍ଡ଼ କରୁଛୁ। ଏମାନେ ଗୋଟେ ଗ୍ୟାଙ୍ଗ, ବହୁତ କେସ୍ ଏମାନେ କରୁଛନ୍ତି, ଆଗରୁ ବହୁତ କେସ୍ରେ ଅଛନ୍ତି, ବହୁତ ଥର ବି ଫରୱାର୍ଡ଼ ହେଇଥିଲେ। ତେଣୁ
ଏ ଗ୍ୟାଙ୍ଗରେ ଏତିକି?
ଆହୁରି ବି ଅଛନ୍ତି, ଆଉ ଯେଉଁ ଅଛନ୍ତି ଆବସ୍କଣ୍ଡିଂ କରିକି ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରୁଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।